ବ୍ରହ୍ମଲୋକ ପର୍ଯ୍ୟନ୍ତ କୀଟରୁ ବ୍ରହ୍ମଲୋକ ଯାଏ ହିଂସ୍ରକ ହରିଙ୍କୁ ନ ପାଇ। ଯେଉଁ ବ୍ୟକ୍ତିର ମନରେ କପଟ ଅଛି, ହିଂସା ଅଛି, ଦ୍ୱେଷ ଅଛି, ଭଗବାନ ତାହାର ହୃଦୟରେ ପ୍ରତିବିମ୍ବିତ ହୁଅନ୍ତି ନାହିଁ। ସେହି ବ୍ୟକ୍ତି ଭଗବାନଙ୍କୁ ଅନୁଭବ କରିପାରେ ନାହିଁ, ସେହି ବ୍ୟକ୍ତି ଭଗବାନଙ୍କୁ ସନ୍ଦେହ କରେ। ବୁଝିପାରିଲେ? ଆମର ଶରୀରକୁ ସଫା କରବାର ଲାଗି ଆପଣ କାଣା କରସନ୍? ସାବୁନ ୟୁଜ କରସନ୍ ଶରୀରକୁ ସଫା କରବାର ଲାଗି। ଆପଣ ମନକୁ ଦେଖା ପାଉଛନ୍ କି ନାଇଁ ଦେଖା ପାଇବା? ଗୋଟେ ସିଗାରେଟ ଯିଏ ପିସି, ବିଡ଼ି ଯିଏ ପିସି, ଗଞ୍ଜେଇ ଯେନ୍ ଧୂଆଁ ଯେନ୍ ଟାଣସି, ତାର ଭିତର ଜିନିଷ ସେ ଦେଖି ନାଇଁ ପାରେ, ଦେଖିଲେ ନାଇଁ ବି ଟାଣତା ସେ। ତଦ୍ରୂପ ଆମର ମନର ମଇଲା ବୋଲିକି ଆମେ ଦେଖି ପାରତାମ ବୋଲେ ଆମେ ସଫା କରତାମ। ଯେନ୍ ଜିନିଷ ଆମେ ନାଇଁ ଜାଣବା, କିନ୍ତୁ ଆପଣ ଜାଣୁନ୍, ଆପଣଙ୍କର ମନରେ ମଇଳା ଯାହାର ଅଛି, ସେଇ ବ୍ୟକ୍ତି ଭଗବାନଙ୍କୁ ଅନୁଭବ କରିପାରେ ନାହିଁ। ପ୍ରହ୍ଲାଦ ଅନୁଭବ କରିପାରିଥିଲେ ବୋଲି ଖମ୍ବରେ ମଧ୍ୟ ଭଗବାନଙ୍କୁ ପ୍ରକଟ କରିପାରିଥିଲେ। ଆହା, ଯାହାର ହୃଦୟ କପଟରେ ଭରା, ଯାହାର ହୃଦୟରେ ଦ୍ୱେଷ ଅଛି, ଅହଙ୍କାର ଅଛି, ତାହାର ମନ ମଇଳା ହେଇଥାଏ। ତେଣୁ ଇ ମନର ମଇଲାକେ ଛଡ଼ାବାର ଲାଗି କାଣା ଦରକାର? ଭଗବାନଙ୍କର ନାମ ରୂପକ ସାବୁନ। ଶରୀରକୁ ସଫା କରବାର ଲାଗି ଯେନ୍ତା ସାବୁନ ଦରକାର, ସେନ୍ତା ମନ ସଫା କରବାର ଲାଗି, ହୃଦୟକୁ ସଫା କରବାର ଲାଗି ଭଗବାନ କୃଷ୍ଣ ନାମ, ରାମ ନାମ, ଜଗନ୍ନାଥ ନାମ, ପ୍ରଭୁଙ୍କର ନାମ ରୂପକ ସାବୁନ ଲଗାଲେ ଯେ ଆପଣମାନଙ୍କୁ ଡେଲି ସଫା କରବାକେ ପଡବ। ହିଂସ୍ରକ ବ୍ୟକ୍ତି କେବେ ଭଗବାନଙ୍କୁ ପାଏ ନାହିଁ। ଭଗବାନ ଏ ପ୍ରକୃତ ସୁନ୍ଦର ହୃଦୟକୁ ଭଗବାନ ଦେଖନ୍ତି, ପ୍ରକୃତ ସୁନ୍ଦର ରୂପକୁ ଭଗବାନ ଦେଖନ୍ତି ନାହିଁ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ତେଣୁ ପ୍ରତ୍ୟେକ ଠାରେ ପରମାତ୍ମାଙ୍କୁ ଆମେ ଦର୍ଶନ କରିବା ଉଚିତ। ଯତ୍ର ଯତ୍ର ନେତ୍ର ଜାତି ତତ୍ର ତତ୍ର ଜନାର୍ଦ୍ଦନ। ଯେଉଁ ଯେଉଁ ଜାଗାରେ ଆମର ଆଖି ପଡୁଛେ, ସବୁ ଜାଗାରେ ପ୍ରଭୁମୟ ଆମେ ଯଦି ହେଇଯିମା, ଆମର ହୃଦୟରେ ଭଗବାନଙ୍କୁ ଅନୁଭବ କରିପାରମା। କାରଣ ଭଗବାନ ହଉଛନ୍ ଅନୁଭବର ଠାକୁର। ଆପଣ ଆମେରିକା ନାଇଁ ଦେଖବାର ଯେ ଆମେରିକା ନାଇଁ ନ। ଯେନ୍ ମାନେ ଭଗବାନଙ୍କୁ ଆମେ ତ ନାଇଁ ଦେଖବାର, ନାଇଁ ଦେଖଲା ଜିନିଷକୁ ବିଶ୍ୱାସ ନାଇଁ କରୁ ଯେନ୍ ମାନେ ବୋଲସନ୍, ନାଇଁ ଦେଖଲା କଥାକେ ଯେବେ ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ଇଟା ସବୁ ଜାଗାରେ ପ୍ରଯୁଜ୍ୟ ନୁହେଁ। କାହିଁକି ନା ଗୁଟେ ଗୁଟେ ଦେଖଲା ଜିନିଷ ବି ମଣିଷକୁ ସନ୍ଦେହରେ ପକାଇ ଦେସି। କେନ୍ତା? ଆପଣ ପବନକୁ ଦେଖିଛନ୍, ହଁ କି ନାଇଁ? ଆଚ୍ଛା, ପବନ ଅଛି କି ନାଇଁ ନ? କେନ୍ତାରେ ଜାଣୁଛନ୍? ପବନ ଅଛେ ବୋଲିକରି କେନ୍ତା ଜାଣୁଛନ୍ ଆପଣ ମାନେ? ଅନୁଭବ କରି କରି। ହଁ, ଅନୁଭବ କରି କରି। ପବନକୁ ଆମେ ଯେନ୍ତା ଆଖି ଦେଖା ନାଇଁ ପାଉ, ଅନୁଭବ କରି ଯେନ୍ତା ଜାଣି ହଉଛି ଯେ ପବନ ଅଛେ, ତଦ୍ରୂପ ଯାହାର ମନ ନିର୍ମଳ, ସେ ଅନୁମାନ କରିପାରସି, ଅନୁଭବ କରିପାରସି ଭଗବାନଙ୍କୁ। ତତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି ଭଗବାନଙ୍କୁ ଦେଖିପାରେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ତେଣୁ ପ୍ରାଣୀ ମାତ୍ରକୁ ଆମେ ହିଂସା କରିବା ନାହିଁ। ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କୁ ଉପଲବ୍ଧି କରିବା, ଭଲ ମଣିଷ ହେବା, ମାତା ପିତାଙ୍କର ସେବା କରିବା, ଉତ୍ତମ ମଣିଷ ହେବା, ଜୀବନରେ ଉନ୍ନତି କରିବା, ପରମାତ୍ମାଭିମୁଖୀ ହେବା, ସୁସ୍ଥ ରହିବା, ନିରାମୟ ଜୀବନ ଯାପନ କରିବା, ନିଜକୁ ନିରୋଗ ରଖିବା ଏବଂ ଶେଷରେ ଆତ୍ମକଲ୍ୟାଣ କରିବା। ଏହା ହେଉଛି ମନୁଷ୍ୟର ଧର୍ମ, ମନୁଷ୍ୟର କର୍ତ୍ତବ୍ୟ, ମନୁଷ୍ୟର ପରମ କର୍ମ। ତେଣୁ ଭଲ କାମ କରି କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି ଅମର ହେଲେ ମରିଗଲା ସଙ୍ଗେ ସରି। ଭଲ କାମ କରିକିରି ଆଜି ଗୋପବନ୍ଧୁ ଦାସ ଅଛନ୍ କି ନାଇଁ ନ? ଯଦି ଶରୀରରେ ନାଇନ, କିନ୍ତୁ ଗୋପବନ୍ଧୁ ଦାସ ଅଛନ୍। ବରପାଲି ଗଙ୍ଗାଧର ମେହେର, ହଁ, ସ୍ୱଭାବ କବି ଗଙ୍ଗାଧର ମେହେର ଆଜି ପର୍ଯ୍ୟନ୍ତ କାଣା ନାଇଁ ନ, ସମସ୍ତଙ୍କ ହୃଦୟରେ ଅଛନ୍। ମହାତ୍ମା ଗାନ୍ଧୀ କେତେ ସାଲେ ଜନ୍ମିଛେ, କେତେ ସାଲରେ ମୃତ୍ୟୁବରଣ କରିଛନ୍, ଆଜି ପର୍ଯ୍ୟନ୍ତ ବି ଅଛନ୍। ଯେଉଁ ପର୍ଯ୍ୟନ୍ତ ଭାରତରେ ଭାରତ ଥିବ, ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଉଥିବେ, ସେହି ପର୍ଯ୍ୟନ୍ତ ବିବେକାନନ୍ଦ, ଚୈତନ୍ୟ ଦେବ, ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର ଭଗବାନ, ଜଗନ୍ନାଥ ଠାକୁର। ହଁ, କାହିଁ ଦ୍ୱାପର ଯୁଗର ଭଗବାନଙ୍କୁ ଆମେ ପୂଜା କରୁଛୁ? ଭାବୁନ ଆପଣମାନେ ଟିକେ, କାହିଁକି ତ୍ରେତୟା ଯୁଗର କଥା ଶ୍ରୀରାମଚନ୍ଦ୍ର ଭଗବାନ ଆମର ବୁଆର ନା କହିପାରମା, ଆମର ଅଜାର ନା କହିପାରମା, ଅଜାର ବୁଆର ନା କାଣା କହିପାରମା, ତାର ଅଜାର ବୁଆର ନା କାଣା, ତାର ଅଜାର ବୁଆର ନା କାଣା କହି କହି ଥକମା, ଏତେ ଆର୍ ନାଇଁ ଜାନବାର ନ ବଲମା। କିନ୍ତୁ କାହିଁ ତ୍ରେତୟା ଯୁଗ ରାମଚନ୍ଦ୍ର ଭଗବାନ, କାହିଁ ଦ୍ୱାପର ଯୁଗ ଶ୍ରୀକୃଷ୍ଣଚନ୍ଦ୍ର କାହିଁକି ପୂଜା ପାଉଛନ୍ତି ନା, ତାଙ୍କର କର୍ମ ପାଇଁ, ତାଙ୍କର ତ୍ୟାଗ ପାଇଁ। ଯେଉଁ ମଣିଷ ସମାଜ ପ୍ରତି ନିଜକୁ ଜଳି ଜଳି ନିଜକୁ ତଳି ତଳାନ୍ତ କରି ସମାଜ ପାଇଁ ସମର୍ପିତ ହେଇଯାଏ, ସାରା ସମାଜ ତାହାକୁ ପୂଜା କରେ। ଆହା, ହଁ। ତେଣୁ ଭଲ କାମ କରି କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମନ୍ଦ କାମ କରି ଅମର ହେଲେ ମରିଗଲା ସଙ୍ଗେ ସରି।
ରାଧେ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତେଣୁ ଭଲ ମଣିଷ, ମଣିଷ ଜନ୍ମ ପାଇଛୁ ଆମେ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରବା। ବଡ଼ ମଣିଷ ସମସ୍ତେ ହେଇପାରିବେ। ପାଠ ପଢ଼ିକରି କିଏ ଚାକିରି କରବା, କିଏ କାଣା କରବା, କିଏ ବିଜନେସରେ ଧନୀ ହେବା, କିଏ କରୋଡ଼ପତି, କିଏ ଅରବପତି ହେଇପାରେ, ବଡ଼ ମଣିଷ ହେଇପାରେ, କିନ୍ତୁ ଭଲ ମଣିଷ ହେବା ପାଇଁ ଚେଷ୍ଟା କର। ଭଲ ମଣିଷ ଆଉ ବଡ଼ ମଣିଷ ଭିତରେ ବହୁତ ପାର୍ଥକ୍ୟ। ତେଣୁ ନିଜେ ନିଜର ଦୁର୍ବଳତାକୁ ଖୋଜିକି ନିଜର ଭିତର ଦୋଷକୁ ପ୍ରଥମରେ ଦେଖୁ। ଆମେ ନିଜେ ନିଜର ଦୁର୍ବଳତାକୁ ଖୋଜିକରି ବାହାର କରିବା ଉଚିତ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। କୀଟରୁ ବ୍ରହ୍ମଲୋକ ଯାଏ, ହିଂସ୍ରକ ହରିଙ୍କୁ ନ ପାଏ। ବ୍ୟାସ ଭଗବାନ 18 ଖଣ୍ଡ ପୁରାଣ ଲେଖିଲେ, ଚାରି ବେଦକୁ ବ୍ୟାଖ୍ୟା କଲେ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ, ସାମ ବେଦକୁ ବ୍ୟାଖ୍ୟା କଲେ। ତାଙ୍କର ଶିଷ୍ୟମାନେ ଦିନେ ପଚାରିଲେ ବ୍ୟାସଙ୍କୁ, ହେ ମହାରାଜ, ଆପଣ ଯେନ୍ ଅଷ୍ଟାଦଶ ପୁରାଣ ରଚନା କଲେ, ଅଷ୍ଟାଦଶ ପୁରାଣର ସମରି କଣ? ଅଷ୍ଟାଦଶ ପୁରାଣର ସାର କଥା କଣ? ଶ୍ରୀରାମ ବ୍ୟାସ ଭଗବାନ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ। ଅଷ୍ଟାଦଶ ପୁରାଣରେ ବ୍ୟାସ ଭଗବାନ କେବଳ ଦୁଇଟା କଥା କହିଲେ। କାଣା? ପରୋପକାରାୟଂ ସ୍ୱର୍ଗାୟ ପାପାୟଂ ପର ପୀଡ଼ନ। ପରକୁ ଉପକାର କରିବାରେ ଯେଉଁ ଆନନ୍ଦ ମିଳେ, ଆହା! ଗୋଟେ ଅନ୍ଧ ଲୋକ ରାସ୍ତା ପାରି ହେଇପାରୁନଥିବ, ଆପଣ ଯଦି ହାତ ଧରିକରି ଯଦି ରାସ୍ତା ଇ ପଟରୁ ସେ ପଟକେ ଆପଣ ନେଇଯାଇଛନ୍ତି, ସେଦିନ ଆପଣଙ୍କୁ କେଡ଼େ ଅନୁଭବ ଆନନ୍ଦ ଲାଗୁଥିବା। ଯେନ୍ମାନେ ପର ଉପକାର କରିଛନ୍ତି ସେମାନେ ଅନୁଭବ କରିପାରୁଥିବେ। କୌଣସି ଦୁଃଖୀ ଦରିଦ୍ରର ମୁହଁରେ ଟିକେ ଯଦି ହସ ଫୁଟେଇ ପାରିଛନ୍, ସେଦିନ ଆନନ୍ଦ କାଣା ଯେ ସେ କରୁ ଲୋକ ଏକା ଜାଣେ, ନାଇଁ କରୁ ଲୋକ କେବେ ଅନୁଭବ ନାଇଁ କରିପାରେ। ଜଣେ ଭୋକି ଲୋକକୁ ଯଦି ଭାତ ମୁଠେ ଖୁଆଇ ଦେଇଛେ, କେତେ ଆନନ୍ଦ ସେ ବ୍ୟକ୍ତି ପାଇବା, ନିଜେ ନି ଖାଇଲେ ବି ସେହି ବ୍ୟକ୍ତି କେବଳ ଜାଣିପାରବ। ହଁ, ତେଣୁ ପର ଦୁଃଖରେ ଦୁଃଖୀ ହେବା ମଣିଷ ପଣିଆ। ପରୋପକାର ସ୍ୱର୍ଗାୟଂ ପାପାୟଂ ପରପୀଡ଼ନ। ପରକୁ କଷ୍ଟ ଦେବା ହେଲା ପାପ। ଏଇଟା ହେଲା ଅଷ୍ଟାଦଶ ପୁରାଣର ଦୁଇଟା ଜିନିଷ ମନେ ରଖୁন। ପରୋପକାରାୟ ସ୍ୱର୍ଗାୟଂ ପାପାୟଂ ପରପୀଡ଼ନମ। ଅନ୍ୟକୁ ହିଂସା କରି କୌଣସି ବ୍ୟକ୍ତି କେବେ ପର୍ଯ୍ୟନ୍ତ ରାବଣ ଭଲିଆ ଦେଖୁন, କଂସ ଭଳିଆ ଦେଖୁন, କେଡ଼େ କେଡ଼େ ବଡ଼ ବଡ଼ ପ୍ରତାପୀ ଲୋକମାନେ କେବଳ ଅଭିମାନ ପାଇଁ, ହିଂସା ପାଇଁ ଆଜି ତଳେ ତଳନ୍ତ ହେଇକିରି ସେମାନେ ଆଜି ଘୃଣ୍ୟ ଚରିତ୍ର, ନିନ୍ଦିତ ଚରିତ୍ର ହେଇକିରି ଅଛନ୍ତି। ବୋଲି ଏ ପ୍ରମାନନ୍ଦେ ଆନନ୍ଦେ କବାର। ତେଣୁ ଆମେ କାହାକୁ ନିନ୍ଦା କରିବା ନାହିଁ, ପ୍ରାଣୀ ମାତ୍ରକେ ସଦ୍ଭାବନା ରଖିବା, ସମସ୍ତଙ୍କ ପ୍ରତି ବସୁଧୈବ କୁଟୁମ୍ବକମ ନ୍ୟାୟରେ ସମସ୍ତଙ୍କୁ ପ୍ରାଣୀ ମାତ୍ରକେ ଦୟା କରିବା। ବର୍ତ୍ତମାନ ଷଷ୍ଠ ଅଧ୍ୟାୟ ନନ୍ଦୋତ୍ସବ କରି ପାରଣ କାର୍ଯ୍ୟକ୍ରମକୁ ବିରାମ ଦେବା।